ନୂଆବଜାର ଅଞ୍ଚଳରେ 1974 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିର୍ଭରଯୋଗ୍ୟ ବ୍ୟବସାୟୀ କରି ଆସୁଥିବା ସ୍ୱର୍ଗତ କୃଷ୍ଣ ସାହୁଙ୍କର ଅଟାକଳ, ଧାନକଳ, ତେଲକଳ ବ୍ୟବସାୟ ପାଇଁ ବେଶ୍ ପ୍ରସିଦ୍ଧ ଥିବାବେଳେ ଏବେ ସୋରିଷ ଆଣି ଗ୍ରାହକମାନଙ୍କ ଆଗରେ ତାହାକୁ ପେଡ଼ି ବେଶ୍ ସଫଳତାର ସହ ଖାଣ୍ଟି ସୋରିଷ ତେଲ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି। ଖାଲି ସେତିକି ନୁହେଁ, ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତି ଏବଂ ଔଷଧୀୟ ପାଇଁ ଆବଶ୍ୟକୀୟ ହଳଦୀ ଗୁଣ୍ଡକୁ ପୃଥକ ମେସିନ୍ ଜରିଆରେ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଦେଶୀ ଜିନିଷର ବ୍ୟବହାର ପାଇଁ ଦୀର୍ଘ ଦିନର ବ୍ୟବସାୟ କରି ବେଶ୍ ପରିଚିତ ଥିବା କଟକର ଏହି କୃଷ୍ଣସାହୁ ଗ୍ରୋସରୀର ବର୍ତ୍ତମାନର ନିର୍ଦ୍ଦେଶକ ଗଜାନନ ସାହୁ କହିଛନ୍ତି, ତାଙ୍କ ବାପା ସ୍ୱର୍ଗତ କୃଷ୍ଣ ସାହୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଏହି ପ୍ରଚେଷ୍ଟା ଜାରି ରହିଛି ଓ ରହିବ।
କୃଷ୍ଣ ସାହୁ ନୂଆବଜାର ଯେଉଁ ବହୁତ ପୁରାତନ ଦୋକାନ, ଆମେ ସବୁବେଳେ ସଉଦାପତ୍ର ଏଇଠୁ ନେଉ, ଭଲ ସୁଲଭ ମୂଲ୍ୟରେ ମିଳେ। ଏବେ କିନ୍ତୁ ତାଙ୍କର ଯେଉଁ ପେଡ଼ା ହେଇଥିବା ସୋରିଷ ତେଲ ବହୁତ ଭଲ, ଉନ୍ନତମାନର, ଗୁଣାତ୍ମକ, କିଛି ମିଶ୍ରଣ ନାହିଁ। ଆଉ ଆମେ ବ୍ୟବହାର କରୁଛୁ, ବହୁତ ଭଲ। ଆମେ ଆପଣ ସାମ୍ନାରେ ଠିଆ ହେଇକି ତେଲ ପେଡ଼ିକି ବି ନେଇପାରିବେ। ମାର୍କେଟ ଅପେକ୍ଷା ବହୁତ ଭଲ ରେଟ୍ରେ ଆମେ ସୁବିଧା ସୁଲଭ ମୂଲ୍ୟରେ ମିଳୁଛୁ। ଆଉ
ମୁଁ କୃଷ୍ଣ ସାହୁ ଅଟାକଳ ଏବଂ ଗ୍ରସରୀ ହୋଲସେଲିଂର ପ୍ରୋପାଇଟର, ତାଙ୍କ ପୁଅ ଗଜାନନ ସାହୁ। ସ୍ୱର୍ଗତ କୃଷ୍ଣ ସାହୁ ମୋ ବାପା ଥିଲେ। 1974 ମସିହାରୁ ଆମର ଏ ସଂସ୍ଥା ଗ୍ରସରୀ ଏବଂ ଅଟାକଳ ଏବଂ ତେଲ କଳ, ଧାନ କଳ। ବର୍ତ୍ତମାନ ଆମେ ଗୋଟେ ନୂଆ ସୋରିଷ ତେଲ ପେଡ଼ା ଦେଉଛୁ ଲୋକଙ୍କ ସାମ୍ନାରେ। ସୋରିଷ ଆଣି ତେଲ ସୋରିଷ ସ୍ୱତନ୍ତ୍ର କିଣିକି ଲୋକଙ୍କୁ ଦେଇକି ତାଙ୍କ ସାମ୍ନାରେ ସୋରିଷ ପେଡ଼ିକି ଗୋଟାଏ 3 କିଲୋ ସୋରିଷରେ ଗୋଟାଏ ବୋତଲ ତେଲ ଫୁଲ୍ ହେଉଛି। ତା ଦାମ ଆମେ ରଖିଛୁ 250 ଟଙ୍କା। ସେ ଗୋଟାଏ ବୋତଲ ପ୍ରାୟ 800ରୁ 850 ଭିତରେ ହେବ। ପୁରା ପିଓର ଜିନିଷଟି ଆମେ ଦେଉଛୁ ଲୋକଙ୍କ ସାମ୍ନାରେ। ଖାଲି ସୋରିଷ ନୁହଁ, ଆମର ବିରି ଫାଳରୁ ନେଇ ବିରି ରଗଡ଼ା ପର୍ଯ୍ୟନ୍ତ, ହଳଦୀ ଫେସାରୁ ନେଇ ଲଙ୍କା ପର୍ଯ୍ୟନ୍ତ ସମସ୍ତ ମେସିନ୍ ଆମର ସବୁ ପାର୍ଟ ପାର୍ଟ। ଇଏ ଆମର ବହୁତ ଦିନର ସଂସ୍ଥା, ଆଉ ବହୁତ ଦିନର ସଂସ୍ଥା। ଲୋକଙ୍କ ସାମ୍ନାରେ ପ୍ରତ୍ୟେକ ଦେଶୀ ଜିନିଷକୁ ମାନେ ଆଣିବା ପାଇଁ ଆମର ଏହାର ପ୍ରୟାସ। ପ୍ରତ୍ୟେକ ଦେଶୀ ଜିନିଷ, ମୁଗ ଡାଲି ଫାଳ ହେଉ, ମୁଗ ଡାଲି କି ରଗୁଡ଼ା ଯାଉ, ମୁଗ ଡାଲି ଭଜା ହେଇ ସେ ଡାଲି ହେଉ, କୋଳଥ ଡାଲି ତିଆରି ହେଉ, ଏସବୁ ଯେଉଁ ଦେଶୀ ଜିନିଷ ବୁଡ଼ି ଯାଉଛି ବର୍ତ୍ତମାନ, ସେଇଟା ଆମ ପାଖରେ ମିଳିବ। କାରଣ ଆମେ ତାକୁ ନିଜେ ତିଆରି କରୁଛୁ ଏବଂ ଲୋକଙ୍କ ସାମ୍ନାରେ ତିଆରି କରି ଦେଉଛୁ, ଲୋକଙ୍କୁ ବିକ୍ରୟ ବି କରୁଛୁ। ତେଣୁ ଆମ ନିଜର ହଳଦୀ ଗୁଣ୍ଡା, ଯେଉଁଟାକି ଲୋକ ସାମ୍ନାରେ ଠିଆ ହେବେ, ଲୋକ ହଳଦୀ ଫେସା ହେବେ। ଆମ ହଳଦୀ ମେସିନ୍ରେ କୌଣସି ମାନେ ଲଙ୍କା, ଧନିଆ, ଜିରା ବି ଫେସା ହେବନି, କାରଣ ଲୋକ କ୍ଷୀରରେ ତାକୁ ୟୁଜ୍ କରୁଛନ୍ତି, ଔଷଧ ପାଇଁ ବି ୟୁଜ୍ କରୁଛନ୍ତି। ତେଣୁକରି ଆମ ସବୁ ମେସିନ୍ ଆମେ ସବୁ ପାର୍ଟ ପାର୍ଟ କରି ରଖିଛୁ। ଆମର 10ଟା 12ଟା ମେସିନ୍ ସବୁ ଅଲଗା ଅଲଗା ପ୍ରକାର ଅଛି। ତେଣୁକରି ଏଇ ବ୍ୟବସାୟ କରି ଆମେ ଚଳୁ। ଆଉ ଏଇଟା ଆମ ବାବାଙ୍କର ବହୁତ ଦିନର ସ୍ୱପ୍ନ ଥିଲା, ତାକୁ ଆମେ ସାକାର କରିବାକୁ ଯାଉଛୁ। ଆଉ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।